ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 6/8/2024 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 7, ଦିବସ 5। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ବର୍ଷା। ପ୍ରଥମ ପିରିୟଡ଼ ଗଣିତ, 10ଟା 30ରୁ 11ଟା 5, ଗଠନମୂଳକ ଆକଳନ ଗଣିତର କରାଇବା। ଗଠନମୂଳକ ଆକଳନ 1 କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପ୍ରଶ୍ନ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, କାଗଜ ଖେଳ, ଡିଜି 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.30 18ର ଏ, ସଠିକତା ଓ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀୟ କୌଶଳର ପ୍ରଦର୍ଶନ। ସରଳ କାଗଜ ଭଙ୍ଗା ଓ କାଗଜରୁ ବିଭିନ୍ନ ଜିନିଷ ପ୍ରସ୍ତୁତ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, କାଗଜରେ ପତାକା ତିଆରି କରି ସୁତୁଲିରେ ଲଗାଇବା ଶିଖାଇବି। ଶିକ୍ଷଣ କାର୍ଯ୍ୟ 2, କାଗଜ କାଟି ବୃତ୍ତ, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଆକୃତି ତିଆରି କରିବା କୌଶଳ ଶିଖାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ରଙ୍ଗୀନ କାଗଜ, ସୁତୁଲି, ଅଠା, କଇଁଚି। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଆସ ଗଢ଼ିବା, ତା ସହିତ କାର୍ଯ୍ୟଫର୍ଦ୍ଦ 42 କରାଇବା। ଡିଜି 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.6ର ଏ, ଶିକ୍ଷାର୍ଥୀମାନେ ଛାପାଲେଖାକୁ ପଢ଼ିବେ ଓ ଶବ୍ଦକୁ ଭାଙ୍ଗି ଯୋଡ଼ି କହିବେ। ଛାପାଲେଖାକୁ ପଢ଼ିବା ସହ ଶବ୍ଦକୁ ଭାଙ୍ଗି ଯୋଡ଼ି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ଠିଆ କରାଇ କବିତାଟି ଆବୃତ୍ତି କରାଇବି। ପରେ ପ୍ରତି ଶବ୍ଦ ଉପରେ ଆଙ୍ଗୁଠି ରଖି ପଢ଼ି ଶୁଣାଇବି। ପରେ ଶୁଣିଥିବା ଶବ୍ଦକୁ କଳାପଟାରେ ଲେଖିବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି କବିତା ଚାର୍ଟ। ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 155 ପୃଷ୍ଠାରେ ରହିଛି। କଳା ବାଦଲ ଆସିଲା, ପବନ ବହିଲା, ବିଜୁଳି ଚମକିଲା, ମୟୂର ନାଚିଲା, ବରଷା ହେଲା। ଏହି କବିତାଟି ପଢ଼ାଇବା। ସେ ପିଲାମାନେ ଶୁଣିବେ, ଶୁଣି ମନେ ରଖି ଯେଉଁ ଶବ୍ଦ ମନେ ରଖିଥିବେ ସେଇ ଶବ୍ଦଟି କଳାପଟାରେ ଲେଖିବା ପାଇଁ କହିବା। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଓଜନିଆ ବା ହାଲୁକା, ତା ସହିତ କାର୍ଯ୍ୟଫର୍ଦ୍ଦ 43 କରାଇବି। ଡିଜି 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.22, ଦୁଇଟି ବସ୍ତୁର ଓଜନକୁ ତୁଳନା କରିବେ। ଶିକ୍ଷାର୍ଥୀମାନେ ଦୁଇଟି ବସ୍ତୁ ହାତରେ ଧରି ଓଜନିଆ ବା ହାଲୁକା କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଦଳକୁ ଦୁଇଟି ଲେଖାଏଁ ବସ୍ତୁ ଦେଇ କେଉଁଟି ହାଲୁକା ବା ଓଜନିଆ ତୁଳନା କରିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 43 କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ବିଭିନ୍ନ ବସ୍ତୁ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ପରସ୍ପରକୁ ଜାଣିବା, ଫଳପ୍ରଦ ଭାବ ବିନିମୟ କରିବେ। ଫଳପ୍ରଦ ଭାବ ବିନିମୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିଜ ନାମ କହିବା ସହ ବର୍ଷାରେ ସେମାନେ କ'ଣ କରନ୍ତି, ସେମାନଙ୍କର ଅନୁଭୂତି କହିବେ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା, ଦିନ ତମାମର ଅନୁଭୂତି କହିବେ। ଦିନ ତମାମର ଅନୁଭୂତି କହିପାରିବେ। ଶିକ୍ଷାର୍ଥୀମାନଙ୍କ ସହ ଦିନ ତମାମ ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର 6/8/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6/8/2024 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 7, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଗଣିତ, 10ଟା 15ରୁ 10ଟା 55, ଗଠନମୂଳକ ଆକଳନ 1, ଗଣିତର ଫର୍ମେଟିଭ୍ ଆସେସମେଣ୍ଟ 1 କରାଇବି ବା ଗଠନମୂଳକ ଆକଳନ 1 କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପ୍ରଶ୍ନ। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଏଇ ଭିଡ଼ିଓ ଶେଷରେ ଅନ୍ୟ ଏକ ଭିଡ଼ିଓ ଶୋ କରିବ, ସେଠୁ ମଧ୍ୟ ପାଇପାରିବେ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 10ଟା 55ରୁ 11ଟା 35, ସୁନ୍ଦର ଆମ ଘର, ECL 1 5.5ର ଗ, ନନ୍ଦନ ଦ ଓ ନନ୍ଦନ ଧ ଯୁକ୍ତାକ୍ଷର ଥିବା ବାକ୍ୟ ପଢ଼ିବେ। ନନ୍ଦନ ଦ ଓ ନନ୍ଦନ ଧ ଯୁକ୍ତାକ୍ଷର ଥିବା ବାକ୍ୟ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର ପୃଷ୍ଠା 62ରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 7, ଦିବସ 5ର ଡାଲମା ଅନୁଚ୍ଛେଦ ପଢ଼େଇବା। ଲ ଓ ଳ ଫଳା ଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଲ ଓ ଳ ଫଳା ଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଡାଲମା ଅନୁଚ୍ଛେଦ ପଢ଼ାଇବି, ପରେ ସରଳ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଅନୁଚ୍ଛେଦ ଫର୍ଦ୍ଦ।
ତୃତୀୟ ପିରିୟଡ଼ ଭାଷା ପଠନ, 11:35ରୁ 12:20, ମୀନାର ଘର, ECL 1, 5.5.6, ଗଳ୍ପ ଶୁଣି ସରଳ ଓ ମୁକ୍ତ ଉତ୍ତର କହିବେ। ଗଳ୍ପ ଶୁଣି ସରଳ ଓ ମୁକ୍ତ ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଦେଖାଇ ମୀନାର ଘର ଗଳ୍ପ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ଦୁଇଥର ପଢ଼ିବି। ପରେ ଗଳ୍ପ ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର, ସରଳ ଓ ମୁକ୍ତ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ମୀନାର ଘର। ଏଇ ମୀନାର ଘର ଗଳ୍ପ କାର୍ଡ଼ଟି ଆମେ ପଢ଼େଇବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:20ରୁ 12:50, 2ଟାରୁ 3ଟା, ପାଠ 5, ସାନ ବଡ଼ ସଂଖ୍ୟା ଚିହ୍ନିବା, ILM 5.13, ଅଙ୍କମାନଙ୍କୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ତିଆରି କରିବେ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ହାତୀ ନନାର ଖେଳନା ଦୋକାନ ବିଷୟରେ ଆଲୋଚନା କରିବି। ଏହା ଆମର ଗଣିତ ଖେଳ ବହିର ପୃଷ୍ଠା 36ରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 7 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 49ରେ ରହିଛି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3:40, ସୁନ୍ଦର ଆମ ଘର। ଘର ଓ ଘରର ଚାରିପାଖ ଅସନା ହେଲେ କ'ଣ କ୍ଷତି ହେବ ଜାଣିବେ। ଘର ଓ ଘରର ଚାରିପାଖ ଅସନା ହେଲେ କ'ଣ କ୍ଷତି ହେବ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 9 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସ ଖୁସି ବହିର ପୃଷ୍ଠା 63ରେ ରହିଛି। ସପ୍ତମ ପିରିୟଡ଼ 3:40ରୁ 4ଟା, ଯେକୌଣସି ଖେଳ ଆମେ ଖେଳେଇ ନେବା। ଏଇଭଳି ଭାବରେ ଆମର 6/8/2024 ମଙ୍ଗଳବାର ଉଭୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।